ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ଚଳିତ ବର୍ଷ ଯେଉଁ ପିଲାମାନେ ନବମ ଶ୍ରେଣୀରେ ଏକ୍ଜାମ୍ ଦେବାକୁ ଯାଉଛ, ପିଲାମାନେ ଜାଣିଛ କି ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷା 2025 ମାର୍ଚ୍ଚ 10 ତାରିଖରେ ହେବାକୁ ଯାଉଛି। ତ ମାର୍ଚ୍ଚ 10 ତାରିଖରେ ଆଜି ଆମର ପରୀକ୍ଷା ଗୋଟେ ସରିଯାଇଛି। ତ ନେକ୍ସଟ ଆମର କାଲି ରହିଛି ଯେ କ'ଣ ନା ମ୍ୟାଥ୍ ରହିଛି। ତ ସେଇ ମ୍ୟାଥ୍ଟିକୁ ଆଜି ଆମେ ଏକ୍ଜାମ୍ ଓରିଏଣ୍ଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଜି ଆମେ ଆଲୋଚନା କରିବା ବା ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ସେ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କଲେ କ'ଣ ହେବ? ତୁମେମାନେ ନୂଆ ନୂଆ ଆସୁଥିବା କ୍ୱେଶ୍ଚନ୍ ଗୁଡ଼ିକର ନୋଟିଫିକେସନ୍ ନିଶ୍ଚିତ ଭାବରେ ପାଇପାରିବ। ତା ସହିତ ଜଏନ୍ ହେଇଯାଅ। ଦେଖ, ଆମେ କ୍ୱେଶ୍ଚନକୁ ଆଲୋଚନା କରିବା। ସବଜେକ୍ଟରେ କ'ଣ ରହିଛି ନା 1 ଘଣ୍ଟା 15 ମିନିଟ୍ ରହିଛି, ପୂର୍ଣ୍ଣ ସଂଖ୍ୟା ମାତ୍ର 50 ରହିଛି। ପ୍ରଶ୍ନ ଅଛି ପ୍ରଥମେ, ଯଦି ଏ is equal to 10, 20, 30, 40, 50 ହୁଏ, ବି is equal to 40, 50, 60, 70 ହୁଏ ଓ ବ୍ୟାପକ ସେଟ୍ ହେଉଛି 10, 20, 30, 40, 50, 60, 70, 80, 90, 100 ହୁଏ, ଅର୍ଥାତ୍ A intersection B minute equal to A minute union B minute। ଏଟା ରହିଛି 5 ମାର୍କ। କିମ୍ବା ତାର ରହିଛି କ'ଣ? କିମ୍ବାରେ ରହିଛି ପ୍ରମାଣ କର ଯେ √2 ଏକ ଅପରିମେୟ ସଂଖ୍ୟା। ବୁଝିଲେ କି ନାହିଁ? ତାପରେ ବିରେ ଦେଇଛି କ'ଣ ନା ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ ଗ୍ରେଟର ଦେନ୍ -1 ଓ ଏ ଏକ ବାସ୍ତବ ସଂଖ୍ୟା, ତେବେ ପି ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଫଳ ପି ଏ ହେବ, ପ୍ରମାଣ କର। ବୁଝିଲେ କି ନାହିଁ? ଏଟା ବି 5 ମାର୍କ। ଏରେ 5 ମାର୍କ ରହିଛି, ବିରେ 5 ମାର୍କ ରହିଛି। ତାର କିମ୍ବାରେ ଦେଇଛି କ'ଣ ନା ସମାଧାନ କର ଯେ 3ର ଘାତ ଏକ୍ସ ପ୍ଲସ୍ 5 ମାଇନସ୍ 3ର ଘାତ ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ କ'ଣ ହେବ? 8/3 ଦେଇଛି। ବୁଝିଲେ କି ନାହିଁ? ସେଇଭଳିଆ 8 ନମ୍ବର ପ୍ରଶ୍ନ ଦେଇଛି ଆମର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ତ 2 ନମ୍ବର ସେଇଭଳିଆ ପ୍ରଶ୍ନ ରହିଛି, ଏ ବି ସି ଡି କ୍ରମିକ ସମାନୁପାତି ହେଲେ ପ୍ରମାଣ କର ଯେ A square minus B square C square minus D square equal to B square minus C square ହୋଲ୍ର square ଅଛି। କିମ୍ବା 3x minus 2y plus 6 equal to 0 ସମୀକରଣ ସରଳରେଖା ସ୍ଲୋପ୍ ଓ ୱାଇ ମାଇନସ୍ ୱାଇର ଛେଦାଂଶ ନିରୂପଣ କର। ବୁଝିଲେ କି? ଏଇଭଳିଆ ବହୁତ ଗୁଡ଼ାକ ପ୍ରଶ୍ନ ଦେଇଛି। ମୁଁ କେବଳ ପ୍ରଶ୍ନ ଗୁଡ଼ିକ ଦେଖେଇ ଦେଉଛି। ନେକ୍ସଟ ମୁଁ ପୁରା କ୍ଲିଅର ଭାବରେ ତୁମର ଶେଷରେ ମୁଁ ଉତ୍ତର ଗୁଡ଼ାକ ଦେଇଦେବି। ବୁଝିଲେ କି ନାହିଁ? ସେ ଉତ୍ତର ଗୁଡ଼ାକ ଭଲ ଭାବରେ ତୁମମାନେ ଦେଖିନେବ। ଦେଖ, ଆମ 3 ନମ୍ବର ଦେଇଛି, ଦୁଇଟି ଦେଇଛି। ବୁଝିଲେ କି ନାହିଁ? ଏପଟେ ବି ଦେଖିନିଅ ଆଉ ଥରେ। ଆଉ ଥରେ ଆମର ଯେଉଁ ପ୍ରଶ୍ନ ଗୁଡ଼ାକ ରହିଛି, ସେ ପ୍ରଶ୍ନ ଗୁଡ଼ାକ ଭଲ ଭାବରେ ଆମର ଦେଖିନିଅ। ବୁଝିଲେ କି ନାହିଁ? ତ ଏଇ ପ୍ରଶ୍ନ ଗୁଡ଼ାକ ଦେଖିନେଲେ ତମେ ନିଶ୍ଚିତ ଭାବରେ ଜାଣିପାରିବ। ଆମର 1 ନମ୍ବରରେ ଆମର ଯେଉଁ 4 ନମ୍ବରରେ ରହିଛି, ତାପରେ 4 ନମ୍ବର ବିରେ ରହିଛି, କିମ୍ବାରେ ରହିଛି। ବୁଝିଲେ କି ନାହିଁ? ତାପରେ ଆମର ଯେଉଁ 5 ନମ୍ବର କ୍ୱେଶ୍ଚନ ଗୁଡ଼ାକ ରହିଛି, 5 ନମ୍ବରରେ ବି ତମେ ମାନେ ନିଶ୍ଚିତ ଭାବରେ ଦେଖିନିଅ, ତାହେଲେ ଜାଣିପାରିବ। ବୁଝିଲେ କି ନାହିଁ? ଯାହାକି ଆମର ଏତେ ଯେ ପ୍ରଶ୍ନ ରହିଛି। ତାପରେ ଆମେ କ'ଣ ଦେଖିବା ନା ଆନ୍ସର ସିଟ୍ଟିକୁ ଭଲ କରି ମୁଁ ଦେଖେଇଦେବି। ତ ଆନ୍ସରଟିକୁ ଦେଖିଲେ ତମେ ମାନେ ନିଶ୍ଚିତ ଭାବରେ ଜାଣିପାରିବ। ବୁଝିଲେ କି ନାହିଁ? ଦେଖ, ଆମର ଆନ୍ସର ସିଟ୍ 1 ନମ୍ବର ଦେଇଦେଇଛି। ଦେଖ, ଆମର ଆନ୍ସର ସିଟ୍ ଯାହାକି ଉତ୍ତର ଦେଇଦେଇଛି, ସେ ଉତ୍ତର ଅନୁସାରେ ତମେ ପ୍ରଶ୍ନର ନିଶ୍ଚିତ ଭାବରେ ସମାଧାନ କରିବ। ମୁଁ ପୁରା ଭଲ କିନା ପ୍ରଶ୍ନ ଆମର ଆନ୍ସର ସିଟ୍ଟିକୁ ଭଲ କିନା ଦେଖିଦେଉଛି। ବୁଝିଲେ କି ନାହିଁ? ତମେ ଦେଖି ଏଥିରେ ଉତ୍ତର ଗୁଡ଼ିକ ନିଶ୍ଚିତ ଭାବରେ କରିନେବ, ପୁସ୍ କରିକିନା ଦେଖିନେବ। ତାର ଉତ୍ତର ଗୁଡ଼ାକ ନିଶ୍ଚିତ ଭାବରେ ତମେମାନେ ମଧ୍ୟ ଜାଣିପାରିବ। ବୁଝିଲେ କି ନାହିଁ? ଏଇ ଉତ୍ତର ଗୁଡ଼ାକ ଆମର ରହିଛି ଯାହାକି, ତ ଏଇ ଉତ୍ତର ଗୁଡ଼ାକ ନିଶ୍ଚିତ ଭାବରେ ତମେମାନେ କରିକି ଜାଣିପାରିବ। ଏପଟେ ଦେଖ, ଆମର ରହିଛି ଏପଟେ ବି ଆମର ରହିଛି। ଦେଖିନିଅ, ଆମର ଉତ୍ତର ସେଟ୍ ଗୁଡ଼ାକ ରହିଛି, କିମ୍ବାରେ ରହିଛି। ତାର 1 ନମ୍ବର ବିରେ ଅଛି। ଏପଟେ ପ୍ରଶ୍ନର ଉତ୍ତର ଦେଖିନିଅ, ଏପଟେ ବିରେ ରହିଛି। ବୁଝିଲେ କି ନାହିଁ? ଏତେ ରହିଛି। ତାପରେ ନେକ୍ସଟ ପେଜରେ ଦେଖିନିଅ। ନେକ୍ସଟ ପେଜରେ ଆମର ଦେଖିନିଅ ଉତ୍ତର ଗୁଡ଼ାକ। ଆମର 2 ନମ୍ବର ଆସିଗଲା। 2 ନମ୍ବର ଉତ୍ତର ମଧ୍ୟ ଦେଖିନିଅ। ବୁଝିଲେ କି ନାହିଁ? ଆମର 2 ନମ୍ବର ଉତ୍ତର ଏପଟେ ରହିଛି। ପୁଣି ଦେଖ, ଆରପଟେ ଆମର ରହିଛି। ଉତ୍ତର ଗୁଡ଼ାକ ଦେଖିନିଅ। ଆମର 2 ନମ୍ବରରେ କିମ୍ବାରେ ରହିଛି, ତାର ବିରେ ବି ମଧ୍ୟ ରହିଛି। ବୁଝିଲେ କି ନାହିଁ? ଏଠାରେ ବିରେ ଉତ୍ତର ରହିଛି, ଦେଖ। ତାପରେ ନେକ୍ସଟ ପେଜରେ ଦେଖେଇବି। ନେକ୍ସଟ ପେଜରେ ଆମର ଦେଖିନିଅ, ଆମର ଉତ୍ତର ଗୁଡ଼ାକ ଦିଆଯାଇଛି। ବୁଝିଲେ? ଏପଟେ ଆମର ଦେଖିନିଅ, ଉତ୍ତର ଗୁଡ଼ାକ ଦିଆଯାଇଛି। ଏତେ।
ଆମର ରହିଛି। ତାପରେ ନେକ୍ସଟ ଆମେ ଦେଖେଇବା ଏପଟେ 3 ନମ୍ବରରେ କିମ୍ବାରେ ଏପଟେ ରହିଛି। ଦେଖିନିଅ ଆମର, ଦେଖିନିଅ ଏଠି ଆମର ରହିଛି। ତାପରେ ଏଠି ବିରେ ପ୍ରଶ୍ନ ରହିଛି, ଦେଖ ବିର ପ୍ରଶ୍ନର ସମାଧାନ ଏଠି ଏପଟେ ଆମର ରହିଛି। ବୁଝିଲା କି ନା? ଏଠି ଆମର ଉତ୍ତର ରହିଛି, ଦେଖିନିଅ। ଏପଟେ ଆମର ଉତ୍ତରଟା ଦେଖିନିଅ। 4 ନମ୍ବର ବି ଉତ୍ତର ଦେଇଛି ଆମର, ଭଲ କରି ଦେଖିନିଅ ଉଭୟ ପଟେ। ବୁଝିହେଲା? ଏତେ ବାଟ ଆମର ପ୍ରଶ୍ନର ଉତ୍ତର ଦେଇଛି, ଯାହାକି ଏଇଠି ରଖୁଛି। ନେକ୍ସଟ ମୁଁ ନେକ୍ସଟ ଆମର 5 ନମ୍ବର ଆଣିବି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।